ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଭଲରେ ଥିବେ ସମସ୍ତେ। ବହୁତ ଦିନ ପରେ ଭିଡ଼ିଓ ଆସିନଥିଲା, ବହୁତ ଦିନ ପରେ ଆଜି ଭିଡ଼ିଓ କରୁଛି। ଆଜି ଆମର 9 ଦିନ ଥିଲେ ଘରକୁ ଯିବା। ଘରକୁ ଯାଇକି ପୁଣି ଆସିତେ ପଡ଼ିବ ଭଦ୍ରକ, ପୁଣି ଯାଇତେ ପଡ଼ିବ ଜାଗା। ଚାଲନ୍ତୁ ଦେଖିବା, ମୁଁ ବାହାରି ସାରିଲା ପରେ କଥାବାର୍ତ୍ତା ଏଇନା ଘରକୁ ଯିବା। ମୁଁ ବାହାରି ସାରିଲିଣି, ପ୍ୟାକିଂ କରିସାରିଲିଣି। ଆଣିଥିଲି ଓଡ଼ିଆ ବିସ୍କୁଟ ରାତିର ସକାଳୁ ଯିବି ବୋଲି ଖାଇ ଭୋକ ଲାଗିଲାଣି। ଖାଇସାରି ଦୁଇଟା ଶୀତ ଜୋରସେ ଲାଗିଲାଣି। ଆଗରୁ ଶୀତ ଲାଗୁନଥିଲା, ଏବେ ବହୁତ ଜୋରସେ ଶୀତ ଲାଗିଲାଣି। ତ ଚାଲି ଚାଲି ପୁଣି ଯାଇତେ ପଡ଼ିବ ବଂଶଧାରିଆ, ବଂଶଧାରିଆ ତାପରେ ଘରକୁ ଯିବା। ଆଉ ହଉ ସାଙ୍ଗମାନେ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲିଣି ବଞ୍ଚ। ବସ୍ରେ ବସିଛି, ବସ୍ ଆସିଲେ ଛାଡ଼ିବ। ଦେଖିବା ଯିବା ଏଇନା ବସ୍ରେ ବସିକି ଆଉ କେତେ ପହଞ୍ଚିବ। ଆସି ହେଲାଣି 9ଟା ହେଇଗଲାଣି ବହୁତ। ଚାଲନ୍ତୁ ଯିବା ଦେଖିକି। ଆଉ ସାଙ୍ଗମାନେ, ବସ୍ରେ ବସିଛି, ଆସିକି ପହଞ୍ଚିଗଲେଣି ଆମ ଛେନାବତୀ ପାଖରେ। ଦେଖନ୍ତୁ ଆମ ଛେନାବତୀ, ଏଇଟା ହିରୋ ସୋରୁମ୍, ଛେନାବତୀରେ ହିରୋ ସୋରୁମ୍ ବି ହେଇଯାଇଛି। ଦେଖିବା, ବସ୍ ବସିଲେଣି, ଚାଲନ୍ତୁ ଦେଖିବା ଆମ ଛେନାବତୀ ମାର୍କେଟ। ଚାଲନ୍ତୁ, ଏଇଟା ଏଇ କେନାଲରେ ଆସିଛି ହଦଗଡ଼ ମେନ୍ କେନାଲ, ପାଣି ଆସୁନି ଏବେ। ଛେନାବତୀ ମାର୍କେଟ କେତେ ଦେଖନ୍ତୁ, କେତେ ବଡ଼ ମାର୍କେଟ ଛେନାବତୀ ଦେଖନ୍ତୁ। ଦେଖୁଛନ୍ତି ତ ଛେନାବତୀ କେତେ ବଡ଼ ମାର୍କେଟ, କେତେ ବଡ଼ ଦେଖାଉଛି ଛେନାବତୀ ମାର୍କେଟ। ଦେଖନ୍ତୁ ଏଇ ଯୋଉ ରୋଡଟା, ଏଇ ରୋଡଟା ହଦଗଡ଼ ଗଡ଼ଚଣ୍ଡୀ ରୋଡଟା ଯାଇଛି। ଏଇ ବାଟେ ବାଘ ରୋଡ ଯାଇ ହବ।
ସାଙ୍ଗମାନେ, ବସ୍ରେ ଓହ୍ଲେଇ ସାରିଲେଣି। ଆମ ପୁଅକୁ କଲ୍ କରିଥିଲି, ମୋତେ ଅଧା ବାଟ ହେଲେଣି ସେ କଲ୍ କରିଥିଲି, ସେ ଏପର୍ଯ୍ୟନ୍ତ ଆସି ପହଞ୍ଚି ଚାଲି ଚାଲି ଯାଉଛି। କେତେବେଳେ ଆସୁଛି ଖାଲି ଦେଖୁଛି, ତା କଥା ବୁଝୁଛି। ତ କ'ଣ ବସନ୍ତି ହାଟରେ ବସିଥିଲି, କଲ୍ କଲେଣି, ଏପର୍ଯ୍ୟନ୍ତ ଆସିନି। ଚାଲି ଚାଲି ଯାଉଛି, ଦେଖିବା ଗାଁ ପର୍ଯ୍ୟନ୍ତ ଚାଲି ଚାଲି ଯିବି, ସେ କେତେବେଳେ ଆସି ପହଞ୍ଚିଦେବ ଦେଖିବା। ଆଉ ଗୋଟେ ପିଲା, ମୁଁ ତାକୁ ଅଧା ବାଟରୁ କଲ୍ କରିଥିଲି, ସେ ଏବେ ଆସି ପହଞ୍ଚି, ହଲି ମଲି ଷ୍ଟାଇଲ ମାରିକି ଆସି ପହଞ୍ଚି। ପୁଣି ଆସି କହୁଛି ମୋତେ 20 ଟଙ୍କା ଦେ, ମୁଁ ସାଇକେଲ ଚଲେଇବି।
ଦବୁନି?
ତତେ ଯେତେବେଳେ ଆସିବେ ଖାଲି 20 ଟଙ୍କା ଆସିବୁ ହଲି ଚଲିକା। ମୁଁ ଚାଲି, ହଁ, ଟାଣି ପାରିବୁନି ନା, ଚୁପଚାପ ନା ନେଇକି ଚାଲ, ଚୁପଚାପ ନେଇକି ଚାଲ।
ମୁଁ ଖାଇନି କିଛି।
ରାସ୍ତା ଗାଁ ସ୍କୁଲ, ଗାଁ ରାସ୍ତା। ଆଉ ମୋ ଦାଦା ପୁଅ କୁଳା ହଉଛି, ତା ମାମୁଁ ଘର ଥିଲା କାଳିଆ। କାଳିଆ ଏଇଠି ଆସିଛି ଏବେ।
ଦେଖେন ଟିକେ।
କାଟୁନ ମଣ୍ଡା କାଟେ।
ନା।
ନା, ଭିଡ଼ିଓ କରିନି। ସେ ଏଡ଼େ ଟିଙ୍ଗିରି ସେଦିନ ସପ୍ତମ କ୍ଲାସ୍ ହେଲାଣି, କେତେ ଦେଖାଉଛି। ଆମ ରହୁଛି, ଏବେ ଆସିଛି କାମ ବୁଲି ଆସିଛି, କହିଲି ସମିତ ତ ଲାଗୁଛି। କାଳିଆ, କେତେ ଟଙ୍କା ରଖିଛୁ ଟିକେ ଦେଖେଇଦେନି କାଳିଆ। ତୁ ଦେଖୁନୁ କେତେ ଟଙ୍କା ରଖିଛୁ। ଦିନେ ସେ କଥା ଭିଡ଼ିଓ କରୁଛି, ଏତେ ବଡ଼ ଚାଲିଲାଣି ତଥାପି ତା ପାଟି ଲାଗୁଛି। କେତେ ଟଙ୍କା? 50, 54 ଟଙ୍କା। ମୁଁ ଦଉନୁ 10 ଟଙ୍କା, ମୁଁ ଭଦ୍ରକ ଯିବି, ଦଉନୁ 10 ଟଙ୍କା।
ଭଦ୍ରକ ଖାଇତା।
ମୋତେ କଲିକତା ଯିବୁ ନା? ଯିବୁ ନା ମୋତେ?
ହଁ।
ଆଚ୍ଛା, ମୋତେ କଲିକତା ଯିବୁ।
ମିଛ କଥା।
ଅମୃତଭଣ୍ଡା ଖାଆନ୍ତିନି ରେ?
ଖାଆତେ।
ଖାଆନ୍ତିନି?
ହଁ।
ମୁଁ କିଏ କହନି?
କେମିତି ଭାଇ?
କି ଭାଇ?
ମନେ ପକେଇ କହ।
ମନେ କୋଉ ବର୍ଷ ମନେ ପକେଇ କହିବୁ? ଏଡ଼େ ଟିଙ୍ଗିରି।
ଜାଗ ଭାଇ।
ଏରା ବଡ଼ ଟିଙ୍ଗିରି ଗୋଟେ, ତା ମାମୁଁ ଘର ହେଇକି ପୁରା ଖାଇଗଲାଣି।
ମୁଣ୍ଡଟାକୁ ହାଣିଦବୁ କେତେବେଳେ।
ଟିଙ୍ଗିରି ଗୋଟିଏ ଅମୃତଭଣ୍ଡା ଗୋଟେ ଦେଖିଥିଲା, ଯାଇକି ଆଣିକି ତାକୁ ଖାଇଲାଣି। ସାଙ୍ଗମାନେ, ପୁଣି ଘରୁ ମୁଁ ପଳେଇ ଆଇଲିଣି, ଯିବି ଭଦ୍ରକ, ପୁଣି ପଳେଇବି। ପୁଣି ଯିବି ଭଦ୍ରକ, ଯାଇକି ପୁଣି କଲିକତା ଯିବାକୁ ପଡ଼ିବ। ଜେଜେ ଅସ୍ଥି ଧରିକି ଯାଇନି, ଆଉ ମୁଁ ନିଜେ ସାଇକେଲ ଚଲେଇ ଚଲେଇ ଯାଉଛି। କେହି ଆଇଲେନି, କହିଲେ ତୁ ଅସ୍ଥି ନେଇକି ଯାଉଛୁ, ତୋତେ ଛୁଇଁବେନି। ମୁଁ ଗାଁରେ ନେଇ ସାଇକେଲ ରଖି ପୁଣି ଯିବି। ଆଉ ସାଙ୍ଗ ଚାଲନ୍ତୁ ଦେଖିବା, ଗାଁରେ ସାଇକେଲ ରଖି ତାପରେ ପୁଣି ବସ୍ ଭଦ୍ରକ ହେଇ ପହଞ୍ଚିବାକୁ ପଡ଼ିବ। ହେଇଗଲାଣି 4:30। ମୋ ଖୁଡ଼ି ଜଣେ ଦେଖାଯାଉଛନ୍ତି, କହୁଛନ୍ତି ହେଲା ତୁ କୁଆଡ଼େ ପଳଉଛୁ? ମୁଁ ଭଦ୍ରକ। କହୁଛନ୍ତି। ମାନେ ମୁଁ ପୁରା ବାହାରିକି ରେଡ଼ି ହେଇସାରିଲିଣି ଯିବା ପାଇଁ କଲିକତା। ଏବେ ହେଲା ଚାଲି ଚାଲି ଯିବାକୁ ପଡ଼ିବ ବଞ୍ଚରୁ ବସ୍ ଅଛି 9ଟା କି 9:15 ଭିତରେ ବସ୍ ଅଛି, ଯାଇତେ ପଡ଼ିବ। ଚାଲି ଚାଲି ଯିବି, 8:30 ହେଲାଣି, ଚାଲି ଚାଲି 9ଟାରେ ପହଞ୍ଚିବି। ସେ ଯାଇ ଦେଖୁଛି ବସ୍।
ଦେଖନ୍ତୁ ସାଙ୍ଗମାନେ, ବାହାଘର ଗଞ୍ଚକର ଆଜି ରାଣ୍ଡମ୍ ବାହାର ବୁଧବାର ବୋଲି ବାହାଘର ପ୍ରବଳ ହେଉଛି ଗଞ୍ଚ। ଦେଖନ୍ତୁ, ଚାରିଆଡ଼େ ଖାଲି ଡିଜେ, ଡିଜେ, ବର ତା ସାଙ୍ଗେ ଚାରିଆଡ଼େ ହେଉଛି।
ଦେଖନ୍ତୁ ସାଙ୍ଗମାନେ, ସେତେବେଳେ ଗୋଟେ ଗଲା, ପୁଣି ଗୋଟେ ହେଲା। ମାନେ ଆଜି ଦିନରେ ବୋଧେ 4, 5 କି 10ଟା ଖଣ୍ଡେ ବାହାଘର ଆଜି ଭଦ୍ରକ ଉପରେ। ସିଏ ଗୋଟେ ଯାଉଛି, ଇଏ ଗୋଟେ ଏପଟରେ ଆସୁଛି, ଆଉ ଗୋଟେ ସେପଟେ ଗୋଟେ ଯାଇ ପଳେଇଛି। ଦେଖନ୍ତୁ।
ସାଙ୍ଗମାନେ, ବସ୍ରେ ବସିକି ଆସିଲା ପରେ କୋଉଠି ଗୋଟେ ଢାବା ପାଖରେ ବସ୍ ରଖିଛି, ଗୋଟେ ଲୋକ ସବୁ ଓହ୍ଲେଇକି ଖାଇବେ।
ଏଇ ବସଟା।
କହିଲେ ଓହ୍ଲୁଅ, ଖାଅ। ଆଉ 10 ମିନିଟ୍ ଖଣ୍ଡେ ବସ୍ ଚାଲିବ। ଯାଉଛି ବସ୍ ଉପରେ ବସି, ଆଉ ବାହାରେ ବୁଲାବୁଲି ନାହିଁ, ଶୀତ ଜୋରସୋର ଲାଗୁଛି। ବର୍ତ୍ତମାନ ବସିକି ତାପରେ ଯେଉଁ କଥା।
ସାଙ୍ଗମାନେ, କଲିକତାରେ ଲ୍ୟାଣ୍ଡଫଲ୍ କରିଗଲି। ମୋତେ କଲିକତାରେ ବସ୍ ଫିଙ୍ଗିଦେଲା ଏଇ ବସ୍। ଏଇ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି। ଅଙ୍କଲ ଆସିନେ ତାପରେ କଥାବାର୍ତ୍ତା। ଆଉ ସାଙ୍ଗମାନେ, ଅଙ୍କଲ ଆସି ଏଇଠୁ ବସ୍ତିଆ ଦୋକାନ ପାଖରେ ବାବୁଘାଟରେ ଆସି ପହଞ୍ଚି ଯାଇଛି। ଅଙ୍କଲ ଆସିନେ କଥାବାର୍ତ୍ତା। ଆଉ ଓଡ଼ିଶାରୁ ବସ୍ ସବୁ ଆସିକି ଏଇଠି ଲାଗୁଛି। ଯେତିକି ଓଡ଼ିଶା ସାରା ବସ୍, ଓଡ଼ିଶାରୁ ଯେତିକି କୁଆଡ଼ୁ ବସ୍ ଆସିଛି ସବୁ ଏଇଠି ଲାଗୁଛି। ବାବୁଘାଟର ସବୁ ବସ୍ ଷ୍ଟାଣ୍ଡ। ସାଙ୍ଗମାନେ, ନଣ୍ଡା ଫଣ୍ଡା ହେଇକି ପୁରା ଗଙ୍ଗାରେ ଗାଧେଇକି ସକାଳୁ ସକାଳୁ 3 ବୁଡ଼ ମାରିକି ଗାଧେଇକି ପୁରା ପଳେଇ ଆଇଲିଣି। ଏଇନାକେ ଯିମି ଅଙ୍କଲ ତାଙ୍କ ଘରକୁ। ଦେଖନ୍ତୁ, ବସ୍ ଯାଉଛି। ଯୋଉଠି ଆସିଥିଲି ଚାଲି ଚାଲି, ଯୋଉ ବସ୍ ଓହ୍ଲେଇଥିଲି ସେଇଠି ଯିବି, ତା ସେଇଠୁ ବସ୍ ଧରିକି ଯିବି। ଆଉ ଚାଲି ଚାଲି ଯାଉଛି ସେଇଠି ସାରିକା। ଏବେ ଚାଲନ୍ତୁ, ସେଇଟା ଦେଖାଉଛି ନା। ଏଇ ବସ୍ରେ ବସିଛ ଶଳା, ଆମ ଓଡ଼ିଶା ବସ୍ ଏଇଟା କେତେ ଗୁଣରେ ଭଲ। ଦେଖିଲା ଇଏ ବସ୍ ଖପା ବସ୍, କୋଉ ଭଳିଆ ତାଙ୍କ ଲୋକାଲ ବସ୍ ଯାଉଛି। କୋଉ ବସ୍ ଗୋଟେ ବସିକି କେତେ ନମ୍ବର ସବୁ କ'ଣ 30 D, 30/C, ଏଇଟା ତ ସବୁ ବସ୍ ନମ୍ବର। ଏଇଟା ବାବୁଘାଟ, ବସିକି ଯିବି। ଆଉ ସାଙ୍ଗମାନେ, ବସ୍ରେ ବସି ପଡ଼ିଲି। ବସ୍ରେ ବସି ପଡ଼ିକି ଯାଉ ଯିବା ଏଇନା ମୌଲାଆଲି। 30 D ବସ୍ଟା ମୌଲାଆଲି ଯିବ। ବସି ପଡ଼ିବା, ବସିକି ଯିବା। ଆଉ ବସିକି ଓହ୍ଲେଇକି ଅଙ୍କଲଙ୍କ ଘରକୁ ଯିବା। ଆଉ ଓହୋ, ଦେଖ କଲିକତା ଏଇଟା। ଆଉ ଗଙ୍ଗା ପାଣି, କି ପାଣିରେ ଗଙ୍ଗା ପାଣି, ଖାଲି ନା ଗଙ୍ଗା ପାଣି ଯେଉଁଭଳିଆ ଆମ ଗାଁ ପୋଖରୀ ଆଉ ତାଠାରୁ ଭଲ। ଏଠି ଯୋଉ ପାଣି ବାବାଲୋ। ହଉ ସାଙ୍ଗମାନେ, ଦେଖଉ ଚାଲନ୍ତୁ। ଷ୍ଟାଚୁ ଏଠି ଗୋଟେ ଅଛି। ଏଇପଟରେ ବି ଇଡେନ୍ ଗାର୍ଡେନ୍, ଏଇପଟରେ ଇଡେନ୍ ଗାର୍ଡେନ୍ ଗୋଟେ ପଳେଇଲାଣି, ଦେଖାଯାଉନି। ଚାଲି ଚାଲି ଯାଇଥିଲି, ଏପଟରେ ଦେଖାଯାଉଥିଲା। ଏଇପଟରେ ଏପଟେ ତ ଗଙ୍ଗା ନଦୀ ଆଉ ହୁଗୁଳି। ଆଉ ତାର ଭ୍ୟୁ ଦ 42 ଟିକେ ଟିକେ ଦେଖାଯାଉଛି। ଦ 42, ଦ 42 ଟିକେ ଟିକେ ଜଣାପଡ଼ୁନି କୋଉଠି ଅଛି ବୋଲି। ଦ 42 ଦେଖାଯାଉନି, ଦ 42 ପୁରା ଦେଖାଯାଏ। ଆଉ ଦେଖନ୍ତୁ, ଦ 42 ଡେଙ୍ଗାଟା ହେଲା ଦ 42, ଟଲେଷ୍ଟ ବିଲ୍ଡିଂ କୋଲକାତାର। କ'ଣ LIC premium ହେଇଛି କେତେବେଳେ କୋଉଭଳିଆ ବିଲ୍ଡିଂ, LIC premium ଏଇଭଳିଆ ବିଲ୍ଡିଂ, LIC office କ'ଣ। ଦେଖନ୍ତୁ ୱେଷ୍ଟବେଙ୍ଗଲ ବସ୍ ତା ଧଦଡ଼ା, ଓଡ଼ିଶାର ଧଦଡ଼ା, ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ବସ୍ ଧଦଡ଼ା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବସ୍। ଦେଖନ୍ତୁ କୋଉଭଳିଆ ବସ୍, ଟ୍ରାଫିକ୍ ଚାରିଆଡ଼େ। କେତେ ବିଲ୍ଡିଂ ଦେଖନ୍ତୁ, ଇଏ ସବୁ ଇଂରେଜ ଅମଳର ବିଲ୍ଡିଂ। Stadium, Kolkata stadium.
ଗହଳି ଦେଖନ୍ତୁ। ଶୀତ ପୁରା କୋହଲା ଜୋରସୋର ହେଇଛି ଆଉ ଚାରିଆଡ଼େ।
ମାନେ ଷ୍ଟେସନରେ ପହଞ୍ଚିଗନି, ଅଙ୍କଲଙ୍କ ଘରକୁ ଆସି ଷ୍ଟେସନରେ ପହଞ୍ଚିଗନି। ଏ ହାଉଡ଼ା ବ୍ରିଜ୍, କେତେ ବଡ଼ ବ୍ରିଜ୍ ଦେଖନ୍ତୁ। ଚାଲି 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 ଯାଉଛି ଷ୍ଟେସନ। ଆଉ ଚାଲନ୍ତୁ ଦେଖିବା ଷ୍ଟେସନ ପହଞ୍ଚିଲା ପରେ। 19 ନମ୍ବର ପ୍ଲାଟଫର୍ମ, 19 ନମ୍ବର ପ୍ଲାଟଫର୍ମ ପହଞ୍ଚି ତା କଥାବାର୍ତ୍ତା। ଆଉ ଦେଖନ୍ତୁ କେତେ ରାସ୍ତା ସାଇଡ଼୍ କେତେ ଦୋକାନ ଦେଖନ୍ତୁ, ଦୋକାନ ଦେଖନ୍ତୁ। ରାସ୍ତା ସାଇଡ଼୍ରେ ପୁରା ଭିଡ଼, କଲିକତା ମାନେ ପୁରା ଭିଡ଼। ଟ୍ରେନ୍ ପୁରା ଥୋଇ ଦେଇଛନ୍ତି କୋଉ ଡବା ବାଲା। ଚାଲି ଚାଲି ଯାଉଛି, ନୂଆ ବିଲ୍ଡିଂ ହେଉଛି। ଆଉ ସାଙ୍ଗମାନେ, 19 ନମ୍ବର ପ୍ଲାଟଫର୍ମ ଆସି ପହଞ୍ଚି ଯାଇଛି। 19 ନମ୍ବର ପ୍ଲାଟଫର୍ମ, 19 ନମ୍ବର ପ୍ଲାଟଫର୍ମ ଜନଶତାବ୍ଦୀ ଆସି ପହଞ୍ଚିବ, ଛାଡ଼ିବ 1:25ରେ। କେତେ ଲୋକ, ଚାରିଆଡ଼େ ଲୋକ, ମେଞ୍ଚା ମେଞ୍ଚା ଲୋକ, ପ୍ରବଳ ଲୋକ, ଖାଣ୍ଟି ଖାଣ୍ଟି ଲୋକ ଅଛନ୍ତି। ମୋର 19 ନମ୍ବର ପ୍ଲାଟଫର୍ମ ଅଛି, ମୁଁ ଯାଇ ବସି ବସ୍ ଷ୍ଟେସନ ଯାଉଛି। ଅଙ୍କଲଙ୍କୁ କଲ୍ କରିଥିଲି, କହିଲେ କ'ଣ ଆଗକୁ ପୁରା ପଳେଇ ଚାଲିଲା ଆଗକୁ ଏଠି ଲାଗିବ। ମୋର କ'ଣ D11 36 number ଯାଉଛି, ଗୋଟେ ବସିବା। ଆଉ ଫାଇନାଲି ସାଙ୍ଗମାନେ ଟ୍ରେନରେ ବସିଗଲି। ସେ ଜନଶତାବ୍ଦୀ ଆଗରୁ କରିଥିଲା ଚେୟାର ବାଲା, ଏବେ କରିଦେଇଛି ଏମିତି ଦଉଡ଼ି ବାଲା କରିଦେଇଛି। ଏ ମରା ଜନଶତାବ୍ଦୀ ପୁଣି ଡିଲେ କରିଛି, ଡିଲେ ପୁଣି କରିଛି ବୋଧେ 2 3 ଅଧଘଣ୍ଟା ଡିଲେ। ଆଉ ଦେଖିବା କେତେବେଳେ ଛାଡ଼ୁ ଆଉ। ଗୋଟେ ଛୁଆ ମ୍ୟାଥରେ ପାଠ ପଢୁଛି, ସେମିଷ୍ଟାର ଇଣ୍ଟରନାଲ ସବୁ ଚାଲିଛି, ଏଠି ପାଠ ନ ପଢି କଣ? ଛୁଆଙ୍କୁ ଅନୁଭବ ଭଳିଆ ପିଲା ଦରକାର। ପିଲାଙ୍କୁ ତ ଛଡେଇ ନେଇ ଆସୁଛି ମୋବାଇଲ ପାଠ ପଢିବା ପାଇଁ। ଅନୁମାଦି ଇନ୍ସପାୟାର ଛୁଆଙ୍କ ପାଇଁ। ସିଏମ ଛୁଆ ଇଏ ଅନୁମାଦି। ଇଏ ଗୋଟେ ଛୁଆ ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ଆଇଲା, ଯେମିତି ପାଟି ଶୁଣିଦେଲା, ବହି ଖୋଲିକି ପରିବେଶ ବିଜ୍ଞାନ, ପରିବେଶ ବିଜ୍ଞାନ ନେବେ।
ହଁ ବା, କାଲି ଏକ୍ଜାମ ଅଛି।
ଇୟା ତ ଏକ୍ଜାମ ଅଛି, କିନ୍ତୁ ୟାର କିଛି ନାହିଁ। ସକାଳୁ ସକାଳୁ ଦେଖନ୍ତୁ କୋଉ ଭଳିଆ ଛୁଆ ମତେ ଛାଡ଼ିତେ ଆସିଛି। ସକାଳୁ ଯାଉଛି, 4:30 ଯିବା କଥା, ଆଲାରାମ ଦେଇନୁ, ନିଦ ଜୋର ଲାଗୁଥିଲା, ସେଥିପାଇଁ ସକାଳୁ ସକାଳୁ ଯାଉଛୁ। ଯିମୁ ଦେଖିବା କୋଉ ବସ୍ ଅଛି, ବସ୍ ବସିକି ତାପରେ ଛୁଆ ଗଲା ମୁଁ 2 କପ୍ ଚା ପିଇବି, 2 କପ୍ ଚା ପିଇକି ଆମେ ପିଇକି ତାପରେ ଚାଲିଲୁ ଘରକୁ। ଆଉ ସଇଲା ପୁରା ଖେଳ। ଦେଖନ୍ତୁ ବସରେ କେହି ନାହାନ୍ତି, ବସରେ କେହି ନାହାନ୍ତି। ପୁରା ସକାଳୁ ସକାଳୁ କୋଉ ଗୋଟେ ଦିଟା ବସ୍, ଗାଡ଼ି ଫାଟିଗଲାଣି ଦେଖନ୍ତୁ। ସଇଲା ଚୁଆଁ ସକାଳୁ ବସ୍ ପାଇଗଲି ସାଙ୍ଗେ ସାଙ୍ଗେ। ଚୁଆଁକୁ ଗଲା ଛାଡ଼ି ଦେଇକି, ଚୁଆଁକୁ ପଇସା ଦେଇକି ପଳେଇ ଆଇନି। ଆଉ କେହି ନାହାନ୍ତି ଦେଖନ୍ତୁ, ଅଳ୍ପ ଦି ଦିଟା ଲୋକ। ଯାଉଛି ଘରକୁ, 7ଟା 9ଟା ପହଞ୍ଚିବ, ସଇଲା। ଆଉ ଫାଇନାଲି ସାଙ୍ଗମାନେ ସକାଳୁ ସକାଳୁ ବସ୍ ଚଢ଼ିକି 7:30 ଓହ୍ଲେଇଲି। 7:30 ବସ୍ ଚଲାଉଛି ଶଗଡ଼ ଗାଡ଼ି, ତାଠାରୁ ବୋଧେ ମୁଁ ଚାଲି ଚାଲି ରାସ୍ତା ଶୀଘ୍ର ପହଞ୍ଚି। ଚାଲି ଚାଲି ଯାଉଛି। ଆଉ ଶୀତ ଗାଁରେ ଜୋରସୋରେ, ଚାଲି ଚାଲି ଚାଲିଲି। ଘରେ କହିଦେଇଛି ଆସୁଛନ୍ତି ନେବା ପାଇଁ। ଚାଲ ଆଉ ଘରେ ପହଞ୍ଚି କଥାବାର୍ତ୍ତା। ମରୁଭୂମି ଯୁଆଡ଼େ ଦେଖିବ, ଯୋଉ ଦେଖିବ ଖାଲି ମରୁଭୂମି। ପିଙ୍କା ମତେ ଟାଣୁଛି, ନଣ୍ଡା ହେଇଥିଲି ଟିକେ ଗୋଟେ ଟାଣୁଛି। ତୁ ନଣ୍ଡା ଦେଖାଦେ। ଇଏ ମରୁଭୂମି, ଏଇ ମରୁଭୂମି, ଖାଲି ଚାରିଆଡ଼େ ମରୁଭୂମି।